ଆମର ଜାତୀୟ ପଞ୍ଚାୟତିରାଜ ଦିବସ ଅଛି। ଆମର 73rd constitutional amendment ଯେବେ ପାରିତ ହେଇଥିଲା, ତାର ଆଜି ଆମର ସେଲିବ୍ରେସନ ଅଛି। ରାୟଗଡ଼ା ଜିଲ୍ଲାରେ ଆମେ ଆଜି ଚେଷ୍ଟା କରୁଛୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ତରଫରୁ ଗାଁ ଗାଁକୁ ପହଞ୍ଚିକରି ସବୁ ମୌଳିକ ସୁବିଧା ଆମେ କେମିତି ଦେଇପାରିବୁ, ଆଜି ତା ଉପରେ ବି ଆଲୋଚନା ହେଲା। ରାସ୍ତାଘାଟ, ପାଣି, ଏଇଟା ହେଲା ବେସିକ ସମସ୍ୟା। ସେ ସଲ୍ଭ ହେଲା ପରେ ଆହୁରି ଗାଁରେ ୱେଲ୍ଥ ଜେନେରେସନ, ଏମ୍ପ୍ଲୟମେଣ୍ଟ ଆଉ ଆହୁରି ସମୃଦ୍ଧି ସମ୍ପନ୍ନତା କେମିତି ଆଣିବା, ତା ଉପରେ ବି ଆଜି ଆଲୋଚନା ହେଲା। ତା ଯୋଗୁଁ ଆମେ ଆମର best BDO, best JE, best EO, best GRS, ADO ସମସ୍ତଙ୍କୁ ଆଜି ଆମେ ଫେଲିସିଟେଟ୍ କରୁ। ଆହୁରି ଲୋକ ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ସବୁ ଷ୍ଟାଫ କେମିତି ଭଲ କାର୍ଯ୍ୟ କରିବେ, ଆମର ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ସାଙ୍ଗେ କେମିତି ସହଯୋଗ କରିକି, ସାହାଯ୍ୟ କରିକି ଆହୁରି ଲୋକଙ୍କର ସମସ୍ୟା ଆମେ କେମିତି ବୁଝିପାରିବୁ, ତା ଉପରେ ଆଜି ଆଲୋଚନା।